ବିବାଦ ପରେ ବିବାଦରେ ଛନ୍ଦି ହେଇ ପଡ଼ିଛନ୍ତି ବଡ଼ଚଣାର ବିଧାୟକ ପ୍ରାର୍ଥୀ ତଥା ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ନାମାଙ୍କନ ଦାଖଲ ବେଳେ ସାମ୍ନାକୁ ଆସିଲା ବଡ଼ ସତ୍ୟତା। ବର୍ଷାଙ୍କର ରହିଛି ଆଠଟି ନାଁ। ବଡ଼ଚଣା ବିଧାନସଭା ଆସନରୁ ବିଜେଡ଼ି ପ୍ରାର୍ଥୀ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଶୁକ୍ରବାର ନିଜର ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ବର୍ଷା ଦାଖଲ କରିଥିବା ସତ୍ୟପାଠରେ ଏବେ ବିଜେଡ଼ିର ନିଦ ହଜିଯାଇଛି। ବର୍ଷାଙ୍କୁ ବିଭିନ୍ନ ସରକାରୀ ରେକର୍ଡରେ ଭିନ୍ନ ଭିନ୍ନ ନାଁ ରହିଛି। ଏପରିକି ତାଙ୍କ ବାପା ମାଙ୍କ ନାଁ ବି ସରକାରୀ ରେକର୍ଡରେ ତ୍ରୁଟିପୂର୍ଣ୍ଣ ରହିଛି। ମିଳିଥିବା ସୂଚନା ଅନୁଯାୟୀ, ବିଭିନ୍ନ ସରକାରୀ ରେକର୍ଡରେ ବର୍ଷାଙ୍କର ଆଠଟି ନାଁ ରହିଛି ଓ ସେ ସମସ୍ତ ନାଁ ତାଙ୍କର ବୋଲି ସତ୍ୟପାଠରେ ଦର୍ଶାଯାଇଛି। ହାଇସ୍କୁଲ ସାର୍ଟିଫିକେଟଠୁ ଆରମ୍ଭ କରି ବ୍ୟାଙ୍କ ଖାତା, ପ୍ୟାନ୍ କାର୍ଡ଼ ଓ ଆଧାର ନମ୍ବର ଆଦି ସରକାରୀ ରେକର୍ଡ ନାଁରେ ତ୍ରୁଟି ରହିଥିବା ବେଳେ ବର୍ଷା କାହିଁକି ଆପତ୍ତି ଉଠାଉନଥିଲେ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୂଚନା ଆଜି ପାଇଁ ଏତିକି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ରହିଲି, ନମସ୍କାର।